ମୁଁ ସଲୋନୀ ସାହୁ, ମୁଁ କଳାହାଣ୍ଡିରୁ ଆସିଛି। ପାଖାପାଖି 2 ଦିନ କରିଛୁ।
କେମିତି ଲାଗୁଛି?
ଭଲ ଲାଗୁଛି। ବାହାରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସିଙ୍ଗର ମାନେ ଆସୁଛନ୍ତି, ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ଆମେ ବି ଲାଇଭ୍ ପରଫର୍ମାନ୍ସକୁ ଦେଖିବାର ଅନୁଭୂତି କରୁଛୁ ଆଉ ଭଲ ଲାଗୁଛି। ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଭଲ ନାଚ ଗୀତ କରାଉଛନ୍ତି, ଭଲ ମାଇଣ୍ଡ ଫ୍ରେଶ୍ ପାଇଁ ବେଷ୍ଟ ଅଛି। ଲୋକମାନେ ବାହାରୁ ଆସିବେ, ପବ୍ଲିସିଟି ବଢ଼ିବ ଆମର। ଆଉ ତା ସହିତ ମାନେ ଟ୍ୟାକ୍ସ ମ୍ୟାକ୍ସ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ, GST etcetera, ଆଉ ଇନସାନ ମାନେ ପବ୍ଲିକ ମାନଙ୍କର ଏଣ୍ଟରଟେନ୍ ହେବ, ସେଇଟା ହେଉଛି ବେଷ୍ଟ। ଆଉ ଆଜିକାଲି ବିଜି ଡେରେ, ଏମିତି ବିଜି ସେଡ୍ୟୁଲ୍ରେ ଏଇ ଜାଗାକୁ ଆସିକି ନିଜର ମନ ଖୋଲିକି ଡାନ୍ସ କରିବା, ନାଚ ଗୀତ ପ୍ରୋଗ୍ରାମ୍ କରିବା ବେଟର୍ ହିଁ ଭାବିବି ମୁଁ ମୋ ଓପିନିଅନ୍ରେ।
ଆପଣ କେଉଁ ଜାଗାରୁ ଆସିଥିଲେ?
ମୁଁ କଳାହାଣ୍ଡିର ଜୁନାଗଡ଼ରୁ ଆସିଛି।
କଳାହାଣ୍ଡି।
ଆଦିବାସୀ ମେଳା ଯେଉଁଟା ଆସିଛି, ସେଇଠି କୋରାପୁଟର ବି ସବୁ ଜିନିଷ ମାନେ ଆସୁଛି ଆଉ ସେଇଠି ବି ଲୋକମାନେ ଆରାମସେ ତାଙ୍କର ବୁଲାବୁଲି କରୁଛନ୍ତି ସବୁ ଏମିତି। ଆଉ ହେଇପାରିବ କିଛି ମାନେ ସଡ଼ନ୍, ଯେହେତୁ ଏବେ 2024ରେ ଓନ୍ଲି 2-3 ମନ୍ଥସ୍ ହିଁ ହେଇଛି ନ୍ୟୁ ଆମର CM ବଦଳିକି। ତ ମୋ ଅନୁସାରେ ଯଦି ଆମେ ଦେଖିବା, ଧୀରେ ଧୀରେ ସବୁ ଯଦି ସେମାନେ କରିବେ ତାଙ୍କର ଯାହା ବି, ତ ଧୀରେ ଧୀରେ ସ୍କିମ୍ ଆଣିଲେ ଡେଭଲପ୍ ହେଲେ ଯେଉଁ ସ୍ମାର୍ଟ ସିଟି କୁହାଯାଇଛି, ଗ୍ରୀନ୍ ସିଟି ଆମେ ଯଦି କହିପାରିବା, ପଲ୍ୟୁସନ୍ସ ବଗେରା ଯାହା ହେଉଛି, ସେମାନେ ଯାହା ବି ସେମାନେ ନେଉଛନ୍ତି, ତାକୁ ରିସ୍କ ନେଉଛନ୍ତି। NAC ଫିଲ୍ଡରୁ ବି ଯାହା ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା, ସବୁ ସଫା ବି ଭଲସେ ହେଉଛି, ରଖୁଛନ୍ତି ଆଉ।
ତାହେଲେ ପୂର୍ବ ସରକାର ଭଲ କାମ କରିଛନ୍ତି ନା କରିନାହାନ୍ତି?
କରିଛନ୍ତି। ଆମେ କାହିଁ କାହାକୁ ମାନେ ବ୍ଲେମ୍ କରିବା? ସେ ଭଲ ହିଁ କରିଛନ୍ତି, ତାଙ୍କ ଜାଗାରେ ବେଷ୍ଟ ଥିଲେ।
ଆପଣ ଜଣେ ୟୁଥ୍ ହିସାବରେ କ'ଣ କହିବେ, କ'ଣ ଡେଭଲପମେଣ୍ଟ ଆଉ ଦରକାର ରହିଛି?
ଆଉ ଏଜୁକେସନ୍ ବେସିସ୍ରେ ମୁଁ କହିବାକୁ ଚାହିଁବି, ଏଜୁକେସନ୍ ମାନେ ଯେଉଁ ଜାଗାରେ ଟ୍ରାଇବାଲ୍ ପିପୁଲ୍ସ ମାନଙ୍କୁ ହେଉନି, ମିଳୁନି, ଯେଉଁ ଜାଗାରେ ସେମାନଙ୍କୁ ପହଞ୍ଚି ପାରୁନାହାନ୍ତି, ନେଟୱାର୍କ ଯେଉଁ ଜାଗାରେ ଇସ୍ୟୁ ହେଉଛି, ଯେଉଁ ଛୁଆମାନେ ଅନଲାଇନ୍ କରୁଛନ୍ତି, ତାଙ୍କ ହିସାବରେ ଯଦି ଦେଖିବା, ତାଙ୍କ ପାଇଁ ଟିକେ ବେନିଫିଟ୍ସ ଦରକାର।
କେଉଁ କେଉଁ ଜାଗାରେ ଭାବୁଛନ୍ତି ଆପଣ ଏବେ ଯାଏଁ ସରକାର ଟ୍ରାଇବାଲ ଏରିଆରେ ପହଞ୍ଚି ପାରୁନାହାନ୍ତି? ଆପଣଙ୍କ ନଜରରେ କ'ଣ ଏମିତି ଏରିଆ ଅଛି ଯୋଉଟା ସରକାର ଯାଉନାହାନ୍ତି?
ରୁରାଲ ଏରିଆଜରେ ଯଦି ଦେଖିବା, ଆମ ସେପଟକ ସାଇଡ଼୍ ରୁରାଲ ଏରିଆଜ ଯଦି ଦେଖିବା, ସେ ଟାଇପ୍ସ ହେବ, ୱେଷ୍ଟର୍ଣ୍ଣ ସାଇଡ଼୍ର ଦେଖିବା, ସେଇ ହିସାବରେ ପୂର୍ବାଞ୍ଚଳ।
ରାଜଧାନୀ ଭୁବନେଶ୍ୱରରେ ଆପଣ କେବେଠୁ ରହିଲେଣି?
ମୁଁ 6 ମନ୍ଥ ହେଇଛି ରହିଛି।
6 ମନ୍ଥ ହେଲା ରହିଲେଣି। ଆପଣ ବିଭିନ୍ନ ସ୍ଥାନ ବୁଲୁଥିବେ?
ହଁ, ବେସିକାଲି ଏବେ ତ ମୁଁ ମେଡ଼ିକାଲ କୋଚିଂ ପାଇଁ ଆସିଛି, ତ ଏତେ କୁଆଡ଼େ ବୁଲାବୁଲି।
କୋଉ କୋଉ ଜାଗା ବୁଲିଛନ୍ତି ଭୁବନେଶ୍ୱରରେ?
ବୁଢ଼ା ଆସିପାରିବ, ଛୁଆ ଆସିପାରିବ, ସମସ୍ତେ ଆସିପାରିବ। ଏଇଠି ସିକ୍ୟୋର, ମାନେ ଆରାମସେ ଯଦି 9ଟା ଯାଏ ଗୋଟେ ପାର୍କ ଖୋଲୁଛି, ଓବିୟସଲି ବହୁତ ସାରା ପବ୍ଲିକ ରହୁଛନ୍ତି ବୋଲି ତ କିଛି ସେଫ୍ଟି ଅଛି ନା, ନହେଲେ ଏକୁଟିଆ ଏଲୋନ୍ ଆସିଥିଲେ ତ ସିକ୍ୟୋର ହେଇନଥାନ୍ତା। ତାପରେ ପାର୍କରେ ବି ଭଲ ଫଟୋ ସୁଟ୍ ବଗେରା ଆମର ହେଇଛି, ଭଲ ହେଲା ଆଉ।
ପାର୍କରେ କେତେ ସମୟ ଆସିଲେ, କେତେ ସମୟ ରହିଲେ?
ପାର୍କରେ ଆମେ ମିନିମମ୍ ହାଫ୍ ଆନ୍ ଆୱାର ଏବଭ୍ ରହିଛୁ। ଫ୍ରି ଜାଗାଟା, ଆରାମସେ ଆସିକି ବୁଲିପାରିବେ।
ସବୁବେଳେ
ସବୁଦିନ ଆମର ଏଠି ଆଲବମ୍ ଗୀତରେ ନାଚୁଥିବ, ଭଜନ ହଉନି କି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ହଉନି, ତ ଆପଣ କେମିତି ଦେଖୁଛନ୍ତି?
ନା, ସେ କଥା ତ ମୁଁ କହିପାରିବିନି।
କୌଣସି ଠାକୁରଙ୍କ ଭଜନ ବାଜି ପାରୁନି ଯୋଉ ଶୋ ହେଉଛି?
ଖାଲି କ'ଣ ଆଧୁନିକ ଗୀତ ଖାଲି ଗାଇବେ, ନାଚିବେ, ଭଜନକୁ ଗାଇବେନି?
ଆପଣ କ'ଣ ଚଏସ୍ କରନ୍ତି?
ଆଜିକାଲି ୟୁଥ୍ ଜେନେରେସନ୍ରେ କହିବାକୁ ଗଲେ କେହି ମାନେ ବଲିଉଡ଼ ସଙ୍ଗ, ଓଲିଉଡ଼ର ନ୍ୟୁ ନ୍ୟୁ ସୁପରହିଟ୍ ସଙ୍ଗସ୍ ମାନଙ୍କୁ ବହୁତ ପ୍ରିଫର୍ କରୁଛନ୍ତି। ଆଉ ଯଦି ଆମେ ଦେଖିବା, ଏଇଠି ଭଜନ କୀର୍ତ୍ତନ ଯଦି ଓଲ୍ଡ ଏଜ୍ ପିପୁଲ୍ ଆସୁନାହାନ୍ତି, ଯେହେତୁ ମ୍ୟାକ୍ସିମମ୍ ପିପୁଲ୍ ହେଉଛନ୍ତି ଆମ ୟୁଥ୍ ଜେନେରେସନ୍ ଆଉ 30-40 ଏଜ୍ ଭିତର କପଲ୍ସ ମାନେ ଆସୁଛନ୍ତି, ତ ତାଙ୍କ ପାଇଁ ବଲିଉଡ଼ ଆଉ ଓଲିଉଡ଼ is best ରେଦର ଦେନ୍ ଭଜନ କୀର୍ତ୍ତନ।
ଭଜନ ଦରକାର।
ଏଇଟା ଓଲ୍ଡ ମାନଙ୍କ ପାଇଁ ନା, ଆମେ ଯଦି ଦେଖିବା ସେଇ ହିସାବରେ କହିବା।
କୋଉ ଠାକୁରଙ୍କୁ ଆପଣ ବେଶୀ ଭଲ ପାଆନ୍ତି?
ମୁଁ ଜଗନ୍ନାଥକୁ ବହୁତ ମାନେ।
ଜଗନ୍ନାଥ ମନ୍ଦିର ଯାଇଛନ୍ତି?
ଜଗନ୍ନାଥ, ହଁ, ଜଗନ୍ନାଥ ମନ୍ଦିର ଯାଇଛି, ପୁରୀ ଯାଇଛି।